ଗଞ୍ଜାମ ଗାଁ ଗାଁରେ ଜୁଆ ଖେଳ, ପରମ୍ପରା ନାଁରେ ବଢୁଛି ବିଶୃଙ୍ଖଳା। ଆଉ ଗୋଟିଏ ଦିନ ପରେ କୁମାର ପୂର୍ଣ୍ଣିମା, ଗାଁ ଗାଁରେ ଚାଲିଛି ଜୁଆ ଖେଳ। ଆଉ ଇଏ ହେଉଛି କେ ନୂଆଗାଁ ଥାନା ଚୌଧୁରୀ ଟିକରପଡ଼ା ଗାଁରେ ପୁଲିସ ଜୁଆଡ଼ିଙ୍କ ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧର ଚିତ୍ର। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୁଲିସ ଉପରେ ହୋଇଛି ଆକ୍ରମଣ। ଏଥିରେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଶ୍ୱିନ ମାସରେ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ବେଶ୍ ଜମେ। ପରମ୍ପରା ନାଁରେ ଏହି ଜୁଆ ଖେଳ ଗାଁ ଗାଁରେ ହୋଇଥାଏ। ଲୋକେ ମନୋରଞ୍ଜନ ପାଇଁ ଏହି ଖେଳ ଖେଳୁଥିଲେ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଦିନକୁ ଦିନ ଏହି ଜୁଆ ଖେଳର ସ୍ୱରୂପ ବଦଳୁଛି। ପରମ୍ପରା ନାମରେ ଏହି ଜୁଆ ଖେଳ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛି। ଯୁବ ସମାଜ ଏହି ଖେଳରେ ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାଉଛନ୍ତି। ଆଉ ଟଙ୍କା ହରାଇବା ପରେ ଚୋରି, ରାହାଜାନି ଭଳି ଅସାମାଜିକ କାମକୁ ଆପଣାଇ ନେଉଛନ୍ତି। ତେଣୁ ଜୁଆ ଖେଳକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ପରିବାର ଯେଉଁଠି ସନ୍ତୁଷ୍ଟି ରହିଛି, ପରିବାର ଯେଉଁଠି ଆନନ୍ଦ ରହିଛି, ଖୁସି ରହିଛି, ସେଇ ଖେଳକୁ ହିଁ କାଳ କାଳ ଧରିକି ଗ୍ରହଣ କରିଛି ଗଞ୍ଜାମ ଜିଲ୍ଲା, ଦକ୍ଷିଣାଞ୍ଚଳ, ଦକ୍ଷିଣାତ୍ୟ ଅଞ୍ଚଳ ଓଡ଼ିଶାର। ଏବଂ ସେଇ ଖେଳରେ ଏଇ ଯେଉଁ ଅନିଷ୍ଟ କରିବା, ନିଜକୁ ହଜେଇ ଦେବା, ମଦମସ୍ତିରେ ମଜଲିସ୍ ରହିବା, ଏଗୁଡ଼ାକ ନଥିଲା। ତେଣୁ ବର୍ତ୍ତମାନ ଯେଉଁ ଖେଳ ଯଦି ଅପଭ୍ରଂଶ ହେଇଛି, ତାସ ଖେଳ ଜୁଆ ଖେଳରେ ପରିଣତ ହେଇଛି, ତା ଆଜିର ଯୁବପିଢ଼ି ହୁଏତ କେଉଁ ଜାଗାରେ ଦାୟୀ ହେଇଥିବ, ଗଞ୍ଜାମର ପରମ୍ପରା ଇତିହାସ ଦାୟୀ ନୁହେଁ।
ଏ ତ ଗୋଟେ ପେସା ହେଇଗଲାଣି। ଏ ଯେଉଁ ଯୁବକମାନଙ୍କର ସମସ୍ତେ ଏବେ ଲକ୍ଷ ଲକ୍ଷ ଟଙ୍କା ଖେଳୁଛନ୍ତି। ତାକୁ ବି ପ୍ରଶାସନ ମଧ୍ୟ ଉତ୍ସାହ କରୁଛି ତ କଡ଼ା କରୁଛି। ଏମିତି ହେଇକିରି ଚାଲିଛି, ଲୁକା ଛପାରେ ସବୁ ଖେଳ ବର୍ତ୍ତମାନ ଚାଲିଛି। ହେଉନାହାନ୍ତି, ପଥଭ୍ରଷ୍ଟ ହେଇକିରି ବେକାରିଆ ହେଇଯାଉଛନ୍ତି ବି। ଲକ୍ଷ ଲକ୍ଷ ଘର ଦ୍ୱାର, ଗାଡ଼ି ଘୋଡ଼ା ବନ୍ଧା ଛନ୍ଦା ପକେଇ ଖେଳୁଛନ୍ତି।
ଜୁଆ ଖେଳ ଉପରେ ଗଞ୍ଜାମ ପୁଲିସର କଡ଼ା ନଜର। ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ। ଗଞ୍ଜାମରେ ଜୁଆ ଖେଳ ଉପରେ ଲଗାମ ଲଗାଇବା ପାଇଁ ଆକ୍ସନରେ ଗଞ୍ଜାମ ପୁଲିସ। ଜିଲ୍ଲାରେ ଜୋରସୋରରେ ଚଢ଼ାଉ ଜାରି ରହିଛି। ଜୁଆଡ଼ିଙ୍କୁ ଦେଖିଲା ମାତ୍ରେ ଗିରଫ କରିବାକୁ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଥିବାରୁ ଅତର୍କିତ ଚଢ଼ାଉ କରାଯାଉଛି। ପାଖାପାଖି 250 ଜଣ ଜୁଆଡ଼ିଙ୍କ ନାମରେ ମାମଲା ରୁଜୁ ହୋଇଛି। ପ୍ରାୟ 5 ଲକ୍ଷ ଟଙ୍କା ଓ ଏକାଧିକ ମୋବାଇଲ ଫୋନ୍ ଜବତ ହୋଇସାରିଲାଣି। ଚଢ଼ାଉ ଉପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଚା ଛପା ଭାବେ ଜୁଆ ଖେଳ ଚାଲୁଛି। ତେଣୁ ସାଧା ପୋଷାକରେ ପୁଲିସ ଏହି ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରୁଛି।
ଆମେ ବାରମ୍ବାର ସମସ୍ତଙ୍କୁ ବି ଜଣାଉଛୁ, ଯେଉଁ ପାରମ୍ପରିକ ଯେଉଁ କହୁଛନ୍ତି ସେଟା ତାକୁ ନେଇକି ଯେଉଁ ଗେମ୍ ଅର୍ଗାନାଇଜ୍ କରିବାଟା ସେଟା ପରମ୍ପରା ନାହିଁ। ଏଇଟା ପରମ୍ପରା ନାଁରେ ସେ ଗୋଟେ ମୌକା ନେଇକି କରୁଛନ୍ତି, ସେମିତି କିଛି ନାହିଁ। ପରମ୍ପରାରେ ଏମିତି ଅର୍ଗାନାଇଜ୍ଡ ୱେରେ ଯେଉଁ ଗେମ୍ ପକାଇବାଟା ସେଟା ନିଶ୍ଚୟ ପରମ୍ପରା କରୁନାହିଁ, ଫେଭର କରୁନାହିଁ।
ଗଞ୍ଜାମରେ ଜୁଆ ଖେଳରେ ଅନେକ ପରିବାର ନିଜର ସର୍ବସ୍ୱ ହରାଇବା ନଜିର ରହିଛି। ଏହାକୁ ବନ୍ଦ କରିବାକୁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ସମ୍ଭବ ହେଉନାହିଁ। ତେଣୁ ଅତର୍କିତ ଚଢ଼ାଉ କରି ପୁଲିସ ଜୁଆଡ଼ିଙ୍କୁ ସାବାଡ଼ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।